ବସଷ୍ଟାଣ୍ଡ ଟେଣ୍ଡରକୁ ନେଇ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଗୁଳିମାଡ଼। 4 ରାଉଣ୍ଡ ଗୁଳି ମାରିଲେ ଦୁର୍ବୃତ୍ତ। ପାତ୍ରପଡ଼ାର ପ୍ରୀତମ ଜେନାମଣି ଗୁରୁତର ଆହତ, ଡାକ୍ତରଖାନାରେ ଭର୍ତ୍ତି, ପୋଲିସ ତନାଘନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ, ନେଇପାରେ ଡିପ୍ରେସନର ରୂପ। ବୁଧବାରରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ। ଆଜି ପବିତ୍ର ମହାଳୟା। ପିତୃପୁରୁଷଙ୍କୁ ପିଣ୍ଡଦାନ ଲାଗି ଶ୍ରୀକ୍ଷେତ୍ର ଓ ଭୁବନେଶ୍ୱର ବିନ୍ଦୁସାଗରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାର ପୂଜା। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମଲେଶ୍ୱରୀ। 13 ବର୍ଷ ପରେ କାଶ୍ମୀରରେ ହେଉଛି ପଞ୍ଚାୟତ ନିର୍ବାଚନ। ଆତଙ୍କବାଦୀଙ୍କ ଧମକ ଓ ହିଂସାକାଣ୍ଡ ସତ୍ତ୍ୱେ କଡ଼ା ସୁରକ୍ଷାରେ ଚାଲିଛି ଭୋଟିଂ। ନିର୍ବାଚନକୁ ପିଡିପି ଓ ନ୍ୟାସନାଲ କନଫରେନ୍ସ ବର୍ଜନ କରିଥିବାରୁ ଅନେକ ସ୍ଥାନରେ ବିଜେପି ନିର୍ଦ୍ୱନ୍ଦ୍ୱରେ ବିଜୟୀ। ଏବଂ ଆଜି ଭାରତୀୟ ବାୟୁସେନାର 86ତମ ପ୍ରତିଷ୍ଠା ଦିବସ। ଉତ୍ତରପ୍ରଦେଶ ଗାଜିଆବାଦରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆକର୍ଷଣୀୟ ପରେଡ୍ ସହିତ ଲଢୁଆ ବିମାନ ଓ ହେଲିକପ୍ଟରର ଚିତ୍ତାକର୍ଷକ ଏୟାର ଶୋ।